यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशायश्च दुष्कृतम्, धर्म संस्थापनार्थाय संभवामि युगे युगे।
ଓଡ଼ିଶାବାସୀଙ୍କ ଗୋଟିଏ ବିଶ୍ୱାସ, ନବୀନ ବାବୁ ହିଁ ଆମରି ସାହସ। ତମ ଟେକ୍ନୋଲୋଜି ଟ୍ରାନ୍ସଫର୍ମେସନ, ତମ ଟିମ୍ ୱାର୍କ ସବୁଠୁ ମହାନ। ସବୁ ଯୋଜନାରେ ସଫଳ ହେଇଛ, ସବୁରି କ୍ଷେତ୍ରରେ ଆଗରେ ରହିଛ, ଜାଣେ ତ ସାରା ଦୁନିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ।
ଆରେ ବାह, ସେଠି ସମସ୍ତେ ପାସ୍ କଲେ।
ଦେଇଛ ଇମ୍ପୋର୍ଟାନ୍ସ, ସେଥିପାଇଁ ଆଜି ଓଡ଼ିଶା ହସୁଛି, ନବୀନ ୱାର୍ଲଡ ଫେମସ୍। ହଁ, ପୂରଣ କରିଛ ତମେ ଦେଇଥିବା ଯେତେ ସବୁ ପ୍ରତିଶ୍ରୁତି। ଗରବେ କହୁଛୁ, ତମେ ପରା ଆମ ଆଦର୍ଶର ମୁଖ୍ୟମନ୍ତ୍ରୀ। ରୋଗୀଙ୍କୁ ମାଗଣା ଚିକିତ୍ସା ଦେଇଛ, ଭୋକିଲା ପେଟକୁ ଆହାର ଦେଇଛ, ତମେ ତ ଆମରି ସାହା। ହସୁଛି ରାଜ୍ୟ, ହସେ ଓଡ଼ିଆ, ନବୀନ ବାବୁ ଭାରି ବଢିଆ। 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 ତମ ଲିଡରସିପ ଷ୍ଟ୍ରାଟେଜି ଦେଖି ବିରୋଧୀଙ୍କୁ ଲାଗେ ଭୟ। ଶୁଭ ଶଙ୍ଖ ବାଜେ ଘରେ ଘରେ ଆଜି ଶୁଭୁଛି।
ଆମର ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନ। ଏ ଚିହ୍ନ ହେଉଛି ଆମ ସମସ୍ତଙ୍କ ଚିହ୍ନ। ଆଜି ଯେତେବେଳେ ମୁଁ ଆସିଲା ବେଳେ ଭାବୁଥିଲି ଯେ ଗାଁକୁ ଯେତେବେଳେ ପ୍ରଥମେ ପ୍ରଥମେ ଆସୁଥିଲି କେମିତି ଆସୁଥିଲି, ଆଜି କେମିତି ଆସୁଛି। ଆଜି ପକ୍କା ରାସ୍ତା।
ମହିଳାଙ୍କୁ ମାନ ସମ୍ମାନ ଦେଇଛ, ସବୁଜ ସୁନ୍ଦର ଓଡ଼ିଶା ଗଢ଼ିଛ, ଧନ୍ୟ ଆଜି ମାଟି ମା।
ଖୋଲା ହୋଇଛି।
ଖୋଲା ବହି ଜିନ୍ଦାବାଦ।
ଲକ୍ଷ୍ମୀପ୍ରିୟା ବେହେରା। କହୁଛନ୍ତି କରିବେ ବୋଲି, ଯାହା ସୁବିଧା ଅଛି ସୁବିଧା, ଅସୁବିଧା, ରାସ୍ତା ଭଲ ନଥିଲା, ରାସ୍ତା ହେଲା।
ଆଉ ସୋଲାର ଦେଇଛନ୍ତି, ସୋଲାର ପାଣି ହେଉଛି, ସବୁ ଯାହା ଅଛି ପୂରଣ କରିବେ ସେ। ଆଉ
ବିଜୁ ଜନତା ଦଳ ଚିହ୍ନ ଶଙ୍ଖ ଚିହ୍ନ ଆମ ସମସ୍ତଙ୍କ ଚିହ୍ନ। ପ୍ରୋଗ୍ରାମ ବିରୋଧ ଜିଲ୍ଲା
ମୁଁ ଭାଟସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶାରଦା କୁମାରୀ ସାହୁ। ବିଜେଡ଼ି ଦଳର ସରପଞ୍ଚ ପ୍ରାର୍ଥିନୀ। ମୋ ସ୍ୱାମୀ ତ ସରପଞ୍ଚ ଥିଲେ, ମୁଁ ତାଙ୍କର ବିକାଶକୁ ଆଗକୁ ନେବା ପାଇଁ ମୁଁ ଏଇ ସରପଞ୍ଚ ଭାବରେ ଛିଡ଼ା ହୋଇଛି। ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ସମସ୍ତଙ୍କର ଅଛି। ଲୋକମାନଙ୍କର ଯାହା ସମସ୍ୟା ରହିଛି, ମୁଁ ବିଗତ ଦିନରେ ତାହା ସେମାନଙ୍କର ସମସ୍ୟାର ସମାଧାନ କରିବି।
ଲୋକଙ୍କର ତ ବହୁତ ପ୍ରକାର କାମ ହେଇଛି, ଆହୁରି ବି ଲୋକଙ୍କର କାମ ହେବାର ବି ଅଛି। ସେମିତି ମୁଁ ବି କହିପାରିବିନି ଯେ ମୁଁ 100% କରେଇ ଦେଇଛି ବୋଲି, କିନ୍ତୁ ଲୋକଙ୍କର ମୋ ପ୍ରତି ଭଲ ପାଇବା ଅଛି, ଯାହାକି ଯେଉଁ ଭଲ ପାଇବାଟା ଆଜି ମୋ ଯେଉଁ ସହଧର୍ମିଣୀ ଠିଆ ହେଇଛନ୍ତି ତାଙ୍କର ସେଇଟା ମୋତେ ଯେଉଁ ଲୋକଙ୍କର ଯେଉଁ ଭଲ ପାଇବା ଅଛି ସେଇଟା ତାଙ୍କୁ ଆଶୀର୍ବାଦ ହେବ। ମୁଖ୍ୟ ଉଦ୍ଦେଶ୍ୟ ଅଛି ବହୁତ ଜିନିଷ, ମୁଖ୍ୟ ଉଦ୍ଦେଶ୍ୟ ଏଇଥର ମୁଁ କରି ରଖିକି ଆସିଛି। ମାନେ ଗରିବ ଝିଅମାନେ ବାହାଘର ହେବେ, ତା ପାଇଁ ବି ଗୋଟେ ଅନୁଦାନ ମୁଁ ଘୋଷଣା କରିଛି, ବା ଜିତିବା ପରେ ସେଇଟା ଦେବି। ଆଉ ବା ଯେଉଁ ଝିଅ ବା ପୁଅ ହେଉ ପାଠ ପଢ଼ି ପାରୁନଥିବେ, ସେମାନଙ୍କୁ ବି ମୋର ପାଠ ପଢ଼ାଇବାର ପାଇଁ ଗୋଟେ ବି ରଖିଛି, ଗୋଟେ ଏଇ ସୁବିଧା ରଖିଛି ପଞ୍ଚାୟତ ତରଫରୁ କରିବା ପାଇଁ। ଆଉ ଏମିତି ଏଇ ସବୁ ଜିନିଷ ଧରିକି ମୁଁ ଏଇଥର ମେନ୍ ମୁଦ୍ଦାରେ ଏଇ ଯୋଡ଼ିଏ ଜିନିଷ ରଖିଛି। ଏଇ ଯୋଡ଼ିଏ ଜିନିଷ ମୁଦ୍ଦା କରିକି ମୁଁ ନିର୍ବାଚନକୁ ଓହ୍ଲାଇଛି।